କିଏ କୋଉଠି ଅଛ? ମତେ ଟୋପେ ପାଣି ଦିଅ। 2 ଦିନ ହେଲା କିଛି ଖାଇନି, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି। ମତେ ଟୋପେ ପାଣି ଦିଅ।
ଏଇ, ମୁଁ ଟାଇଗର। ତୋର ଦିଟା ଗୋଡ଼ ହେଲେ ମୋର ଚାରିଟା ପଞ୍ଝା। ତୋ ଆଗରୁ ମୁଁ ଆସି ପହଞ୍ଚି ଯାଇଛି। ବୋପାର ଡହଳ ବିକଳ ସହି ନପାରି ଖାଇବା ପାଣି ଧରି ଆସି ହାଜର ହେଇଯାଇଛୁ। ଯା, ଶେଷ ଥର ପାଇଁ ତୋ ବୋପାକୁ ଦେଖି ଦେଇ ଆସିବୁ, ଯା। ଯଦି 5 ମିନିଟ ଲେଟ୍ ହୁଏ, ବାରଣ୍ଡାରେ ଶୋଇଥିବା ତୋ ପୁଅଟାକୁ ଜୀବନରୁ ତାକୁ ମାରିଦେବି, ମାରିଦେବି ତାକୁ ମୁଁ। ଯା, 5 ମିନିଟ ମନେ ରଖ, 5 ମିନିଟ।
ଆରେ, ପାଣି ଟୋପେ, ପାଣି ଟୋପେ ମତେ ଦିଅ। ପାଣି ଟୋପେ ନହେଲେ ମୁଁ ମରିଯିବି, ମରିଯିବି। ହେ, ମତେ ଟୋପେ ପାଣି ଦିଅ। ଆରେ, କିଏ ଆସିଛ? ମତେ ଟୋପେ ପାଣି ଦିଅ। ପାଣି ଟୋପେ ନହେଲେ ମୁଁ ମରିଯିବି। ଶୋଷରେ ମୋ ତଣ୍ଟି ଶୁଖି ଯାଉଛି। ମତେ ଟୋପେ ପାଣି ଦିଅ, ପାଣି ଟୋପେ ନହେଲେ ମୁଁ ମରିଯିବି, ମରିଯିବି ମୁଁ।
ଡାଡ୍।
ତୁ ଏଠି କାହିଁକି ଆସିଛୁ? ଯା, ଚାଲି ଯା ମୋ ଆଖି ସାମ୍ନାରୁ। ତୋର ସେ ଅମଣିଷ ସ୍ୱାମୀଟା 2 ଦିନ ହେଲା ମତେ ଏଠିକି ଆଣି କଲବଲ କରି ମାରୁଛି। ତୁ ପୁଣି କାହିଁକି ଏଠିକି ଆସିଛୁ? ଚାଲି ଯା ମୋ ଆଖି ସାମ୍ନାରୁ।
ଡାଡ୍, ସବୁ ରାଗ ଅଭିମାନକୁ ଭୁଲି ଯାଇ ତମ ଝିଅକୁ ଟିକେ କ୍ଷମା କରିଦିଅ ଡାଡ୍।
କ୍ଷମା?
ଭୁଲ ହେଇଯାଇଛି।
ଆରେ, ମତେ ପାଣି ଦେ, ପାଣି ଟୋପେ ନହେଲେ।
ପାଣି? ହଁ ଡାଡ୍, ମୁଁ ପାଣି ଦେବି। ହଁ, ପାଣି।
ପାଣି ଦେବା। ମୁଁ ପାଣି।
ହେ ଭଗବାନ, ମୁଁ ଏମିତି ଗୋଟେ ହତଭାଗିନୀ ଝିଅ ଯେ ମୋ ଡାଡକୁ ଟିକେ ପାଣି ଦେଇ ତାଙ୍କ ଜୀବନ ବଞ୍ଚେଇବା।
କି ଭଳିଆ ଝିଅଟା ତୁ, ମତେ ଟୋପେ ପାଣି ଦେଇପାରୁନୁ। ହେ ମା, ମତେ ପାଣି ଦେ।
ମୁଁ ପାଣି ଦେବି, ମୋ ଡାଡକୁ ପାଣି ଦେ। ମୁଁ ସିନା ମୋ ଡାଡକୁ ପାଣି ଦେଇପାରିବିନି, ହେଲେ ମୋ ଛାତିରୁ କ୍ଷୀର ଦେଇ ମୋ ଡାଡକୁ ଜୀବନ୍ତ ବଞ୍ଚେଇ ଦେଇପାରିବି। ଆସନ୍ତୁ ଡାଡ, ମୋ ଛାତିର କ୍ଷୀର ଦେଇ ମୁଁ ତମ ଜୀବନକୁ ବଞ୍ଚେଇ ଦେବି। ଆସନ୍ତୁ ଡାଡ, ଆସନ୍ତୁ।
ଏମିତି ପାଣି ହେଇ ମରିଯିବି ପଛେ, ବାପ ହେଇ ଛାତିରୁ କ୍ଷୀର ପିଇ ପାରିବିନି। ଏଇ, ପାରିବିନି ମୁଁ।
ଡାଡ, ଜମା ବି ଅବୁଝା ହୁଅନ୍ତୁନି। ବାପା ମା ମାନେ ବୁଢା ବୁଢୀ ହେଇଗଲା ପରେ ନା ପିଲାମାନଙ୍କ ଆଗରେ ସେ ଠିକ ଛୋଟ ଛୁଆ ଭଳି ହେଇଯାଆନ୍ତି। ଧରିନିଅ ମୁଁ ତମ ମା ଆଉ ତମେ ହଉଛ ମୋ ପୁଅ।
ମୁଁ ପାରିବିନି।
ଆସନ୍ତୁ ଡାଡ, ମୋ ଛାତିରେ କ୍ଷୀର ଦେଇ ମୁଁ ତମକୁ ବଞ୍ଚେଇ ଦେବି। ଜମା ଅବୁଝା ହୁଅନ୍ତୁନି। ଆସନ୍ତୁ ପୁଅ, ମୋ କୋଳକୁ ଆ। ମୁଁ ତତେ ନାନା ବାୟା ଗୀତ ଶୁଣେଇବି, ବଢିଆ ଅସୁରୁଣୀ ଗପ କହିବି। ମୁଁ ବା ମା ଡାକୁଛି, ମୋ ପୁଅ କଣ ଶୁଣିବନି? ଆ ମୋ କୋଳକୁ ଆ। ଆରେ ପୁଅ, ତୋ ମା ତତେ ଡାକୁଛି। ମୋ କୋଳକୁ ଆ। ଆରେ ପୁଅ, ତୋ ମା ପରେ ଡାକୁଛି। ମୋ କୋଳକୁ ଆ। ଆରେ ପୁଅ, ଆ, ତତେ ତୋ ମାର ନିୟମ।
ଆଖି ନ ଦେଖିଲା କଥା ଆଖିରେ ପଡ଼ିଲା, ବିନା ପାପେ ପ୍ରାୟଶ୍ଚିତ ନାହିଁ ରକ୍ତର ସମ୍ପର୍କ, କିଏ କା ପାଶେ କିଆ ବନ୍ଧା ପଡ଼ିଗଲା। ଏମିତି ହୋ ଏମିତି ବନ୍ଧନ କେମିତି ହେଲା? ଏମିତି ବନ୍ଧନ କେମିତି ହେଲା?
ଆବେ ଉଠ ବେ। ଭାଇ ଅବିନାଶ ଆଚାର୍ଯ୍ୟ, ଭଲରେ କହୁଛି, ଏ will paper ଉପରେ ସିଗ୍ନେଚର କର। ତା ନହେଲେ।
ତୋ ନାତିକେ ମାରିଲା ଭଳିଆ ତତେ ବି ଜୀବନରୁ ମାରିଦେବି।
ତାମାନେ ମୋ ପୁଅ ନାହିଁ।
ମାରି ଦେଇଛି, ମାରି ଦେଇଛି ତାକୁ।
ଏ ବାବା, ଆରେ ତୋ ମାମା ବୋଲେ ଡାକୁଛି, ଟିକେ ହସିଦେ, ଟିକେ କଥା କୁହ। ଆରେ ତୋ ମାମା ତୋ ବିନା ବଞ୍ଚିଯିବନି। ଏ ବାବା, ବାବା ରେ ବାବା, ତୋ ମାମା ପରା ଡାକୁଛି, ଆରେ କଥା କହୁନ। ଡାଡ, ମୋ ପୁଅ କିଛି କହୁନି, କିଛି ହସୁନି, କିଛି କଥା କହୁନି।
I ଦେ ସେମାନଙ୍କୁ, ବେ ଦେ ସେମାନଙ୍କୁ।
ଡାଡ, ମୋ ପୁଅ ବିନା
ବେ ମରି ଯାଇଥିବା ଛୁଆ କେବେ ବି ଆଉ ବଞ୍ଚେନି। ତାକୁ ମୁଁ ଜୀବନ ମାରି ଦେଇଛି, ମାରି ଦେଇଛି ମୁଁ ତାକୁ। ଏ ଅବିନାଶ ଆଚାର୍ଯ୍ୟ, ଏ will paper ଉପରେ ସିଗ୍ନେଚର କରିବ ନା ଏଇଟାକୁ ବି ଏଇଠି ମାରିଦେବି?
ଦିଅ ଟାଇଗର, ସେ ୱିଲ୍ ପେପରଟା ମତେ ଦିଅ।
ଦିଅ, ତମେ ସାଇନ୍ କରିବ ତ? ଧର ପେପର ଧର, ପେନ୍ ଧର, ପେନ୍ ନିଅ, ଧର, ଶୀଘ୍ର ସାଇନ୍ କର।
ଏ ବୁଢା, ଏ will paper sign କରିବୁ ନା ତୋ ଝିଅର ଡେଡ୍ ବଡି ଦେଖିବୁ?
ନାଇଁ, ମୁଁ ସାଇନ୍ କରିଦେବି।
ଆରେ ମତେ ଦିଅ, ଧର ସାଇନ୍, ସାଇନ୍ କରିବ।
ସାଇନ୍ କରିଦେବି, ମୁଁ ସାଇନ୍ କରିଦେବି।
ମାର ସାଇନ୍, ମାର ସାଇନ୍, ମାର।
ଚୁପଚାପ ଠିଆ ହୋ।
ମୋ ପୁଅ।
ଏଥର ସବୁ ସମ୍ପତ୍ତିର ମାଲିକ ହଉଛି ଟାଇଗର, ଟାଇଗର ସ୍ମଗଲର, ଏ ସହର ସବୁଠାରୁ ବଡ଼ ଧନୀ ଟାଇଗର ସ୍ମଗଲର। शेर है जंगल का राजा, लेकिन ये टाइगर यहां का राजा, ଟାଇଗର ସ୍ମଗଲର। ଏ ଅବିନାଶ ଆଚାର୍ଯ୍ୟ, ସେଦିନ ତୋ ଘରେ ମୁଁ ତୋ ଝିଅକୁ ଗୋଟାଏ କମେଣ୍ଟ ମାରିଥିଲି ବୋଲି ତୁ ମୋ ମୁଣ୍ଡରେ ରାଇଫଲ ଲଗେଇ ଦେଇଥିଲୁ। ସେଇଦିନ ମୁଁ ଶପଥ କଲି ତୋ ବଂଶଟାକୁ ଶେଷ କରିଦେବି। ସେଇଥିପାଇଁ ମୋର ପ୍ରଥମ ଟାର୍ଗେଟ ଥିଲା ତୋ ସ୍ତ୍ରୀ ଇନ୍ଦ୍ରାଣୀ ଆଚାର୍ଯ୍ୟ।
ମାନେ?
ସେଦିନ ମ୍ୟାରେଜ ଆନିଭର୍ସରୀରେ ତୋ ସ୍ତ୍ରୀ ଇନ୍ଦ୍ରାଣୀ ଆଚାର୍ଯ୍ୟକୁ ଗୁଳି କରିଥିଲି ମୁଁ।
ଶୋଭନାକୁ ଛାଡ଼ କହୁଛି।
ମୋନା, ପ୍ଲିଜ।
ମୁଁ ମୋନା ନୁହଁ, CBI officer miss Sarojini.
ଆଉ Mona.
ହେ ବାବା, ତୋ ମାମା ଡାକୁଛି, ମତେ କଥା କହିଦେ, ଟିକେ ହସିଦେ ବାବା, ହସିଦେ। ଡାଡ, ଆଜି ପର୍ଯ୍ୟନ୍ତ ତମ ଝିଅ ତମ ପାଖରେ କିଛି ବି ଅଳି କରିନି, ଆଜି ଏତିକି ଅଳି କରୁଛି। ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ଡାଡ, ମୋ ପୁଅ ବିନା ମୁଁ ମରିଯିବି ଡାଡ, ମରିଯିବି, ମରିଯିବି ମୁଁ।
ହେ ମା।
ଏମିତି ବନ୍ଧନ କେମିତି ହେଲା? ଆଖି ନ ଦେଖିଲା କଥା ଆଖିରେ ପଡ଼ିଲା। ଆକାଶରେ ନାହିଁ ମେଘ, ବିନା ମେଘେ ବଜ୍ରପାତ, ବିନା ପାପେ ପ୍ରାୟଶ୍ଚିତ, ନାହିଁ ରକ୍ତର ସମ୍ପର୍କ। କିଏ କା ପାଶେ କିଆ ବନ୍ଧା ପଡ଼ିଗଲା। ଏମିତି ହୋ ଏମିତି